ରାଜସ୍ଥାନରୁ ଦୁଇଟା ପଥର ଆସିଲା, ମନ୍ଦିର ହେଲା, ସବୁ କିଛି ହେଲା। ଗୋଟେ ପଥର ଉପରେ ଲୋକମାନେ ଚଢ଼ିକିରି ଯିବା ଆସିବା କଲେ ଏବଂ ଆଉ ଗୋଟେ ପଥର ଭଗବାନ ହେଲେ। ଗୋଟେ ଦିନ ରାତିରେ ସେ ଦୁଇ ଜଣ ପଥର କଥା ହେଲେ। ଇଏ କହିଲା ଯେ ସାଙ୍ଗ, ଆମେ ତ ଦୁଇ ଜଣ ଗୋଟିଏ ପାହାଡ଼ରୁ କଟା ହେଇକି ଆସିଲେ, ଗୋଟିଏ ଟ୍ରକରେ ଆସିଲେ ଏବଂ ଗୋଟିଏ ଜାଗାରେ ମଧ୍ୟ ଅନଲୋଡ଼ିଂ ହେଲେ ଏବଂ ଗୋଟିଏ ନିହାଣ ମୁଲଣ ଆମର କାମ କଲା। ହେଲେ ତୁ କ'ଣ ପାଇଁ ଠାକୁର, ମୋ ଉପରେ ଲୋକମାନେ କ'ଣ ପାଇଁ ଚଢ଼ିକିରି ପାପ ଛୁଆଁ ପାଦରେ ଯିବା ଆସିବା କରୁଛନ୍ତି? ସେ ଭଗବାନ ବାଲା ପଥରଟି କହିଲା, ମୁଁ ଯେତିକି କଷ୍ଟ ପାଇଛି। ଇଏ ପଚାରିଲା, କେତେବେଳେ? ନା, ଯେତେବେଳେ ଶିଳ୍ପୀ ମୋ ଆଖି ତିଆରି କରୁଥିଲା, ମୋ ମୁହଁ ତିଆରି କରୁଥିଲା, ମୋ ନାକ, ମୋ କାନ ତିଆରି କରୁଥିଲା, ମୁଁ ଯେତିକି କଷ୍ଟ ପାଇଛି, ଆଜି ମୋତେ ତା'ର ଫଳ ମିଳିଛି। ଦୁନିଆରେ ଯିଏ କଷ୍ଟ ପାଇନଥାଏ, ସେ କେବେ ମଣିଷ ହେଇନଥାଏ। ଏଇଟା ସତ ନା ମିଛ କଥା? ଭିଡ଼ିଓଟି ଏଇଠି ଶେଷ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।